ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ପ୍ରତିଦିନ ଭଳି ଆଜି ଆପଣଙ୍କ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ ନେଇ ଆସିଛି, ଯେଉଁଥିରେ କି ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଖାଦ୍ୟ ବିଭାଗ ତରଫରୁ ନିଯୁକ୍ତି କିଛି ପଳେଇ ଆସିଛି। ତେବେ ଏଥିରେ କେତେଗୋଟି ପୋଷ୍ଟ ଅଛି, କେଉଁ କେଉଁମାନେ ଆବେଦନ କରିବେ, ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଇଦେବି। ବାସ୍, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ କିଛି ବୁଝିପାରିବେ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନ୍ ଟିକେ, ଯେଉଁଟାକି ଦେଖିପାରୁଥିବେ ଆପଣଙ୍କୁ ଫୁଡ୍ ସେଫ୍ଟି ଅଫିସର ତରଫରୁ ଆସିଛି। ନା ଆପଣ କ'ଣ ନା Food Safety, Health and Family Welfare Department ତରଫରୁ ଆପଣଙ୍କର ଯେଉଁ ଅଛି OSSC, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏଥିରେ ହିଁ ଆପଣଙ୍କୁ ନିଯୁକ୍ତି ଆସେ ସେଇ ତରଫରୁ। ତେବେ ଏଥିରେ ଲାଷ୍ଟ ସମୟସୀମା ଆପଣଙ୍କୁ ଅନଲାଇନ୍ ମୋଡ଼ରେ ଆବେଦନ କରିବାକୁ ପଡ଼ିବ, ଯେଉଁଟା ଦେଖିପାରୁଥିବେ ସେପ୍ଟେମ୍ବର ମାସ 13 ତାରିଖ ରହିଛି ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣମାନଙ୍କୁ ଆବେଦନ କରିନେବାର ଅଛି। ତା ସହିତ ଆଉ ସବୁ କ'ଣ ଡିଟେଲ୍ସ ଦେଇଛି, ଏମିତିକି ପିଡିଏଫ୍ର ଲିଙ୍କ୍ ଆଉ ୱେବସାଇଟ୍ର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ ଦେଇଛି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ତେବେ ଏଥିରେ ପେ ସ୍କେଲ୍ କେତେ ଦେଖିପାରୁଥିବେ ଆପଣ, 9300ରୁ 34,800 ପର୍ଯ୍ୟନ୍ତ ରହୁଛି ପେ ସ୍କେଲ୍। ତା ମଧ୍ୟରେ ଆପଣ ଏଇସବୁ ମଧ୍ୟ ପଇସା ପାଇପାରିବେ। ତେବେ ଆପଣ ଆବେଦନ କିପରି କରିବେ ନା ଆବେଦନ କରିବା ପାଇଁ ଅନଲାଇନ୍ ମୋଡ଼ରେ ଆବେଦନ କରିବେ, ଯେଉଁଟାକି ଅଛି www.ossc.gov.in। ତ ଏଇ ୱେବସାଇଟ୍କୁ ଯାଇକି ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ 100 ଟଙ୍କାଟିଏ ଚାର୍ଜ ଲାଗୁଛି, ଯେଉଁଟାକି ଆପଣଙ୍କର SC, ST and PWD ରହିଲେ ସେମାନଙ୍କ ପାଇଁ କୌଣସି ପଇସା ଦେବାକୁ ପଡ଼ିବନି। ବାକି ଜେନେରାଲ କ୍ୟାଟେଗୋରୀ ରହିଲେ ସେ OBC, ସେମାନଙ୍କୁ ମଧ୍ୟ ପଇସା ଦେବାକୁ ପଡ଼ିବ। ତେବେ ଆପଣ କିପରି ଅନଲାଇନ୍ରେ ଆବେଦନ କରିବେ, ସମ୍ପୂର୍ଣ୍ଣ କିଛି ପିଡିଏଫ୍ରେ ଲେଖିଦେଇଛି। ତାପରେ ୱେବସାଇଟ୍ ଭିଜିଟ୍ କଲା ପରେ ସେଇଠି ରେଜିଷ୍ଟ୍ରେସନ୍ ଥିବ। ୱାନ୍ ଟାଇମ୍ ଥରେ ରେଜିଷ୍ଟର କଲା ପରେ ଲଗ୍ଇନ୍ କରିବେ। ତେବେ ରେଜିଷ୍ଟ୍ରେସନ୍ ଫର୍ମ ଭରିବା ପରେ, ଆପଣ ରେଜିଷ୍ଟ୍ରେସନ୍ ଯେତେବେଳେ କରିବେ, ସେହି ସମୟରେ ଆପଣଙ୍କୁ ଆପ୍ଲିକେସନ୍, ଆପଣଙ୍କର ନାମ ଦରକାର, ଫାଦର ନେମ୍, ମଦର ନେମ୍, ତ ଆପଣଙ୍କର ସବୁ କିଛି, ଆପଣ 10th standard roll number, ତ ଏଇସବୁ ପୁରା ସମ୍ପୂର୍ଣ୍ଣ ତଥ୍ୟ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଏମିତିକି ପିଡିଏଫ୍ରେ ଦେଖିପାରିବେ ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ଆପଣ କ'ଣ କ'ଣ ଦରକାର ବୋଲି। ତେବେ ସେଇ ୱେବସାଇଟ୍ ଯାଇ ଆପଣ ତାପରେ ଲାଷ୍ଟ ଆପଣ I ଏଗ୍ରିରେ କ୍ଲିକ୍ କରିକି ଆପଣ ସେସବୁ ମଧ୍ୟ କରିପାରିବେ। ୱାନ୍ ଟାଇମ୍ ଲଗ୍ଇନ୍ କରିକି ମଧ୍ୟ ଆପଣ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ତେବେ ଆପଣ ଯେଉଁ 100 ଟଙ୍କା ଯେଉଁ ପେମେଣ୍ଟ କରିବେ, 100 ଟଙ୍କା ପେମେଣ୍ଟ କରିବା ପାଇଁ ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂ ନହେଲେ ଆପଣ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ନହେଲେ UPI ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ତେବେ ଆପଣଙ୍କର ଏଠି ସର୍ବମୋଟ 12 ଗୋଟି ପୋଷ୍ଟ ଅଛି। 12 ଗୋଟି ପୋଷ୍ଟ ଅଛି, ଆପଣ ଅନରିଜର୍ଭରେ ଅଛି ତିନୋଟି, SEBCରେ ନାହିଁ, ଏସ୍ସିରେ ଗୋଟିଏ, ଏସ୍ଟିରେ ଆଠଟି। ତ ଯେଉଁ କ୍ୟାଟେଗୋରୀ ପାଇଁ ନାହିଁ, ସେମାନେ ଚାହିଁଲେ ଆପଣ ଜେନେରାଲରେ ମଧ୍ୟ ଆପ୍ଲାଏ କରିପାରିବେ। ତ ସର୍ବମୋଟ ଏଭଳି 12ଟି ପୋଷ୍ଟ ରହିଛି। ତାପରେ ଆପଣଙ୍କର ଏଜ୍ ଲିମିଟ୍ କେତେ, ବୟସ ସୀମା ନା ଆପଣଙ୍କର 21ରୁ 32 ବର୍ଷ ବୟସ ଭିତରେ ବୟସ ହୋଇଥିବ। ତା ସହିତ ମଧ୍ୟ ଏଜ୍ ରିଲାକ୍ସେସନ୍ ବି ରହିଛି। ଯେଉଁମାନେ SEBC, SC, ST, women candidate ରହିଲେ, ସେମାନଙ୍କ ପାଇଁ 5 ବର୍ଷ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। PW ପାଇଁ 10 ବର୍ଷ ବି ରହିଛି। ତେବେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, କେଉଁମାନେ ଆବେଦନ କରିବେ ନା ଆପଣ ଯେଉଁମାନେ ବ୍ୟାଚଲର ଡିଗ୍ରୀ କରିଥିବେ, କେଉଁଥିରେ ନା ଫୁଡ୍ ଟେକ୍ନୋଲୋଜି ନହେଲେ ଡାଇରୀ ଟେକ୍ନୋଲୋଜି ନହେଲେ ବାୟୋଟେକ୍ନୋଲୋଜି, ତା ସହିତ ଅଏଲ୍ ଟେକ୍ନୋଲୋଜି, ଏଇସବୁର ଯେଉଁମାନେ ଏଗ୍ରିକଲଚର ସାଇନ୍ସରେ ଯେଉଁମାନେ କରିଥିବେ, ସେଇମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ତାପରେ ଆପଣଙ୍କର ଇଏ ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ କ'ଣ ନା ଜଣେ ଓଡ଼ିଶାର ଲୋକ ହୋଇଥିବେ, ଯେହେତୁ ଆପଣ ଓଡ଼ିଶା ଭିତରେ ଚାକିରି ମିଳିବ। ତା ସହିତ ଆପଣ ଓଡ଼ିଆ କହି ଲେଖି ମଧ୍ୟ ପଢ଼ିପାରୁଥିବେ। ତାପରେ ଆପଣ ସପ୍ତମ ଶ୍ରେଣୀରେ ମଧ୍ୟ ଓଡ଼ିଆ ସବଜେକ୍ଟ ମଧ୍ୟ ନେଇଥିବେ। ତାପରେ ଯେତେବେଳେ ଆପଣ ଆବେଦନ କରିବେ, କ'ଣ କ'ଣ ଆପଣ ଡକ୍ୟୁମେଣ୍ଟ ଦରକାର ନା ଆପଣଙ୍କର matric certificate, +2 certificate, ଆପଣ degree certificate, caste certificate, residence certificate, ଏସବୁ ମଧ୍ୟ ଆପଣ ଦେଖିପାରୁଥିବେ। ତା ସହିତ ଆପଣ ଯେଉଁ 100 ଟଙ୍କା ଯେଉଁ ପେମେଣ୍ଟ କରିଥିବେ, ତାହାର ମଧ୍ୟ ରିସିପ୍ଟ ମଧ୍ୟ ଆପଣଙ୍କୁ ବି ସବମିଟ୍ କରିବାକୁ ପଡ଼ିବ ଅନଲାଇନ୍ ମୋଡ଼୍ରେ। ତ ବାସ୍, ଏଇଭଳି ଭାବରେ ତା ସହିତ ଆପଣଙ୍କର କେଉଁଥିରେ କେତେ ଏକ୍ଜାମିନେସନ୍ ରହିଛି, ସେ ଏକ୍ଜାମିନେସନ୍ କେତେ ମାର୍କରେ କେତେ କ'ଣ ରହିଛି, ସବୁକିଛି ମଧ୍ୟ ଆପଣ ଚାହିଁଲେ ପିଡିଏଫ୍ରେ ଚେକ୍ କରିପାରିବେ, ଏମିତିକି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ। ତ ବାସ୍, ଏହିପରି ଭାବରେ କିଛି ଥିଲା ଡିଟେଲ୍ସ। ଅଧିକ ଜାଣିବା ପାଇଁ ଆପଣ ଲିଙ୍କ୍ ଚେକ୍ କରିନିଅନ୍ତୁ, ଦେଇଦେଇଛି ଡେସ୍କ୍ରିପ୍ସନ୍ରେ। ତ ଭିଡ଼ିଓ ଗୋଟେ ଗୋଟେ ଫଟାଫଟ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ଭିଡ଼ିଓ ପକାଇବି, ଆପଣଙ୍କଠାରେ ପହଞ୍ଚିବ, ଆପଣ ଦେଖିପାରିବେ ସର୍ବପ୍ରଥମେ। ସେଥିପାଇଁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।